योग से ही निरोग का एक आशा बनता है और इसी शरीर को निरोग रखना है तो योग जरूरी है। यही एक संदेश भी आज पूरा विश्व योग दिवस मना रहा है, उसी के उपलक्ष्य में हम लोग भी यहाँ पे इस तरह का आयोजन किए हैं और भविष्य में इस तरह का कोई भी आयोजन होगा, हमारी कंपनी इस तरह का प्रयोजन में सर्वप्रथम आगे रहेगी।
ये हमारा कंपनी का तरफ जो आईबीएम प्रोटोकॉल जो है, आईबीएम प्रोटोकॉल, ऐसे तो हम लोग हर साल में योगा डे को पालन करते हैं, लेकिन ये साल जो आईबीएम का जो प्रोटोकॉल है, प्रोटोकॉल तहत हम लोग माने वन वीक 14 से आज तक 21 तक आज योगा ये किया, आज समापन है। तो आज विश्व योगा दिवस का अवसर पर हमारा वर्कर को हम यही भी ये करते हैं, सब योगा में पार्टिसिपेट करें, अपना फैमिली को उसमें योग अपना फैमिली को उसमें भी योग में शामिल करें और सबको निरोग रखे। ये हम लोग का संदेश है एवं सारा समाज भी उसमें स्वस्थ रहे।
ଆମେ ପ୍ରଥମେ ଆଜି ଯୋଉ ଆନ୍ତର୍ଜାତିକ ଯୋଗ ଦିବସ କମ୍ପାନୀ ତରଫରୁ ଯୋଉ ଆମ ଆନ୍ତର୍ଜାତିକ ଯୋଗ ଦିବସ ଆୟୋଜନ କରାଗଲା ଏବଂ ସର୍ବପ୍ରଥମେ ମୁଁ ଯୋଗଗୁରୁ ପ୍ରେମାନନ୍ଦ ସାର୍ ଏବଂ ତାଙ୍କ ମ୍ୟାଡାମ ଏବଂ ଏମାନଙ୍କ ସହିତ ସାଥୀ ଯେଉଁମାନେ ଆସିଛନ୍ତି ଯୋଗ ଇନ୍ସଟ୍ରକ୍ଟର ହିସାବରେ, ସମସ୍ତଙ୍କୁ ଧନ୍ୟବାଦ ଦଉଛି। ତତ୍ସହିତ ଆମ କମ୍ପାନୀର ସମସ୍ତ ଷ୍ଟାଫ, କୁନି କୁନି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର କୁନି କୁନି ପିଲାମାନେ, ସେମାନେ ବି ସକାଳୁ ଉଠି ନିଜର ମାନେ ଇଚ୍ଛା ପ୍ରକାଶ କରିକି ଯୋଗ ଯାହା ବି ହଉ ଗୋଟେ ତ ଆସିଲେ, ଶିଖିଲେ ଏବଂ ଅନ୍ୟ ବାହିରର ବି ଛାତ୍ର ଛାତ୍ରୀ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ସାର୍ ଯୋଉ କହିଲେ ଯେ ଯୋଗ ସ୍ୱାସ୍ଥ୍ୟକୁ ଯଦି ନିଜର ସମ୍ପତ୍ତି ୱେଲ୍ଥ ହିସାବରେ ମାନିବ ବା ଧନ ସମ୍ପତ୍ତି ପଇସା ଟଙ୍କା ପଇସା ଠାରୁ ଯଦି ନିଜର ଶରୀରକୁ ଅଧିକ ୱେଲ୍ଥ ହିସାବରେ ଗଣିବ, ତାହେଲେ ନିଜକୁ ନିଜେ ଚିନ୍ତା କରିବ, ହଁ, ଯୋଗ କରିବାଟା ବେଟର ନିଜ ପାଇଁ, ତା ପ୍ରୟୋଜନ ପ୍ରତିଦିନ କରିବାକୁ ପଡ଼ିବ, ସବୁଦିନ କରିବାକୁ ପଡ଼ିବ। ତା ରୁଟିନ ହିସାବରେ ଯଦି ନେବେ, ନିଜ ଶରୀର ବହୁତ କିଛି ଆନନ୍ଦ, ବହୁତ କିଛି ଖୁସି ଦେବ। ତେଣୁ ମୁଁ ଆଶା କରିବି ଯୋଉ ଟିମ୍ ଗଠନ ହବ, ତ ସେଥିରେ ସେମାନେ ଯୋଗ ନିଅନ୍ତୁ, ମୁଁ ବି ସମ୍ପୂର୍ଣ୍ଣ ଭାବେ ସହଯୋଗ କରିବି ଏବଂ ଆମେ ଏଇ ଗୁରୁମହିଷାଣୀ ଆହୁରି ଲୋକମାନଙ୍କୁ ୟା ସହିତ ଯୋଡ଼ିବା ଏବଂ ଖୁବ ଲୋକମାନେ ବି ଖୁସି ରହିବେ ଏବଂ ଗୋଟେ ଯୋଗ ମାଧ୍ୟମରେ ମାନେ ସମାଜକୁ ବହୁତ କିଛି ବାର୍ତ୍ତା ଦେଇହେବ, ତାର ଅକଳନୀୟ। ତେଣୁ ମୁଁ ସର୍ବପ୍ରଥମେ ସମସ୍ତଙ୍କୁ ପୁଣି ଆଉ ଥରେ ଧନ୍ୟବାଦ ଦଉଛି। ତା ସହିତ ଗୋଟେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଗୋଟେ ଇଏ କରନ୍ତୁ, ସେଟା ଯୋଗ ହେଇପାରେ ଯେ ମୋ ପାଦ ଯୋଗ ବି ହେଇପାରେ। ସମସ୍ତେ ଆସନ୍ତୁ, ମନ କରି ଆସନ୍ତୁ, ମନ କରି ଆସନ୍ତୁ। ଆଉ
ଗୁରୁମହିଷାଣୀ ଠାରେ ଆପଣ ଏଇ ଉତ୍ସବରେ ଯୋଗ ଦେଇଛନ୍ତି, ଆଉ କେମିତି କଣ ଆପଣ ଅନୁଭବ କଲେ, ଫିଲ୍ କଣ କଲେ?
ମୁଁ ସବୁବେଳେ ଭଲ ଅନୁଭବ କରେ ଆଉ ଏଇନା ବି ଭଲ ଅନୁଭବ କରୁଛି।
ଆଉ ଏଠି ଏମାନଙ୍କର ଉତ୍ସାହ, ଯୋଉମାନେ ପାର୍ଟିସିପେଟ କଲେ ସେମାନଙ୍କ ଉତ୍ସାହ କେମିତି ଆପଣ ଦେଖିଲେ? ଆଉ ସେମାନେ ଆଗକୁ ବି ଗ୍ରୁପ କରିକି ସେମାନେ ବି ପ୍ରତିଦିନ ଯୋଗ ଅଭ୍ୟାସ କରିବେ, ଆଉ ସେଥିପାଇଁ ଆପଣଙ୍କ ଯୋଉ ସହଯୋଗ ଅଛି, ଆମେ ଆପଣଙ୍କୁ ଧନ୍ୟବାଦ ଜଣାଉଛୁ। ଆଉ ଏଇଟା କେତେ ଦୂର ଫଳପ୍ରଦ ହବ, ସେ ବିଷୟରେ କଣ କହିବେ?
ଦେଖନ୍ତୁ, ମୁଁ ଗୋଟେ ରାସ୍ତା କହିପାରେ, କିନ୍ତୁ ଚାଲିବାକୁ ପଡିବ ତାଙ୍କୁ।
ଆଉ ଚାଲିଲେ ହିଁ ଫଳ ମିଳିବ। ଯେମିତି ଏଇନା ଟୀକା ଗୁରୁ କହିଲେ कि आपको जान सब कुछ आप जान नहीं सकते हो, तो उसको जानना पड़ेगा। योग करके देखो, फिर उसका फायदा आने का। किताब में पढ़ा हुआ बात यूट्यूब में कुछ नहीं होने वाला। तो ऐसे ही ଏମିତି ହୁଏ କି ଆପଣ କରିଲେ ହିଁ ଜାଣିପାରିବେ।
Thank you.
ଜୟ ଗୁରୁଦେବ। ୟୋଗାର ମତଲବ ହଉଛି ଯୋଗ। ଯୋଗ ମିନ୍ସ ଏଡିସନ। ଆମେ ଯେମିତି ଯୋଗ କରି କରି ସଂଖ୍ୟା ବଢି ବଢି ଚାଲୁ, ଯୋଗ ମିନ୍ସ ଆପଣଙ୍କର ହେଲ୍ଥ ରିଲେଟେଡ, ସ୍ୱାସ୍ଥ୍ୟରେ ସବୁ କିଛି ଭଲ ଯୋଡି ହେଇକି ଯିବ, ମନ ଆପଣଙ୍କର ଭଲ ରହିବ, ଗୋଟେ ପୁରା ଦୁନିଆଟା ହିଁ ଚେଞ୍ଜ ହେଇଯିବ। ଆମେ ଯୋଉ ମେଡିକେସନ ପଛରେ ଦୌଡୁଛୁ, ଆମେ ମେଡିଟେସନ ୟୋଗା ଥ୍ରୁରେ ଆମେ ମେଡିକେସନ ଦୂରରେ ରହିବା, ସୁସ୍ଥ ସମାଜ ଗଢିବାରେ ଆମେ ସାହାଯ୍ୟ କରିପାରିବା।
ଏକଦମ ବହୁତ ସୁନ୍ଦର ଲାଗିଲା ସାର୍। ମତେ ଲାଗିଲା ମତେ ଯାହା ବି ପୂର୍ବ ରୋଗ ଥିଲା, ସବୁ ଭଲ ହେଇଗଲା ଭଳିଆ ଲାଗୁଛି। ଚେଷ୍ଟା କରେ ସମସ୍ତେ ଭାଇ, ଏମିତି ସମସ୍ତେ ଯୋଗଦାନ ଦେଇକି ଏଇ ଯୋଗ ଶିକ୍ଷା ନିଅନ୍ତୁ ଏବଂ ଯୋଗ କରନ୍ତୁ ଆଉ ଭଲରେ ସୁରକ୍ଷିତ ହେଇ ନିରୋଗ ହେଇ ରୁହନ୍ତୁ।
ନିରୋଗ
ଧନ୍ୟବାଦ।